Good morning all of you. ଆଜି ପିଲେ ଷ୍ଟାର୍ଟ କରିବା ନାଇଁ କି? କ'ଣ ଷ୍ଟାର୍ଟ କରିବା ଦେଖିଲ? ରିଜନିଂ ଷ୍ଟାର୍ଟ କରିବା। ହେଁ, ଦେଖ, ଭାରି ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ କଥା ନାଇଁ କି? ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଦେଇଛି ଏଇଟା। ଦେଖ, ମୁଁ ତମକୁ ବଡ଼ ଅକ୍ଷରେ ଲେଖିଦେଉଛି ନା ଏଇଟା ଛୋଟ କି ଲେଖିବି, ଆଉ ଗୋଟେ ବଡ଼ କି ଲେଖିଦେଉଛି ଫାଷ୍ଟ କରି। ଏଇଟା ହେଉଛି କଥା। ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଦିଆ ହେଇଛି ଆଜି, ଏଇଟା ଦେଖିବ କୌଣସି ଗୋଟେ ବ୍ୟାଙ୍କରେ ପଡ଼ିଥିଲା, ନହେଲେ ରେଲୱେରେ ପଡ଼ିଛି, ନହେଲେ ଏସ୍ଏସ୍ରେ ସବୁ ପଡ଼ିଛି। ସବୁ କୋଶ୍ଚିନ୍ ସେଟ୍ ଗୁଡ଼ାକ କଲେକ୍ସନ୍ କରିଛି। ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଏମିତି ଟାଇପ୍ର କୋଶ୍ଚିନ୍ ସବୁ ପରୀକ୍ଷାରେ ଆସିବ। ତେଣୁ ଏଇଟାକୁ ମୋର୍ ଆଣ୍ଡ ମୋର୍ ପ୍ରାକ୍ଟିସ୍ କରିବା ଦରକାର। କ୍ଲିଅର? ତେଣୁ ଆମେ ଆରମ୍ଭ କରିବା ପିଲେ। ଭାରି ଇଜିଲି ମୁଁ ସଲ୍ଭ କରିବା ପାଇଁ ଚାହିଁବି, ହେଲା? ଯେଉଁଠି ଯାହା ଡାଉଟ୍ ଅଛି ମୋତେ ରିପିଟେଡ଼ଲି ପଚାରିବ, ବୁଝିପାରିଲ ଛୁଏ? ବସିବନି ଚୁପ୍ ହେଇକି, କେହି ବସିବନି, ମୋତେ ପଚାରିବ। ଓକେ, ଦେଖ, ଆମର ୟାର logic in a certain code, ୟାର କୋଡ୍ଟା, ୟାର ଲଜିକଟା ହେଲା ପିଲେ ଏଇଟା। ତାମାନେ ଏଇ ୱାର୍ଡର ଲଜିକଟା ହେଲା ଏଇଟା। ଆମକୁ ପଚାରିଲା କ'ଣ? ଏଇଟାର ପଚାରିଲା। ତାମାନେ କ'ଣ ପଚାରିଲା? A B B R E V I A T E, ଏଇଟାକୁ ଆମକୁ ପଚାରିଲା। କ୍ଲିୟର? ଆମ ଫାଷ୍ଟ ଲଜିକଟା ସିନା ଜାଣିଲେ ସେକେଣ୍ଡର ଲଜିକଟା ଏକ୍ଜାକ୍ଟଲି ସେଇଟା ପୁଟ୍ କରିପାରିବା, ନହେଲେ ଅଦରୱାଇଜ କେମିତି ଆମେ ପୁଟ୍ କରିପାରିବା? ଏବେ ଆଗକୁ ବଢୁଛି ପିଲେ। ଦେଖ, ଯୋଉଠି ଯାହା ଡାଉଟ୍ ହବ ମୋତେ ପଚାରି ଚାଲିଲ, କିଛି ବ୍ୟସ୍ତ ହବାର ନାହିଁ। ମୁଁ ପୁରା ପୁରା ତୁମକୁ କନସେପ୍ଟ କ୍ଲିୟର କରି କରି ଚାଲୁଛି। ଓକେ, ଦେଖ, ଏଲ୍ ଏମ୍ ପିଲେ ଦେଖିଲ, ୟୁ ଭି ଏମିତି କ୍ରସ୍ କରିଦେଲା। ତାପରେ R S B C C D I J T U A B R S O P ହେଇଗଲା। କ୍ଲିୟର ହେଲା? ଆମେ ଠିକ ସେମିତି କ'ଣ କରିବା? ଏ ବି ସି ଲେଖିବି, ଏ ବି ଲେଖିବି, ଆର୍ ଏସ୍ ଲେଖିବି, ବି ସି ଲେଖିଲି, ଭି ଭି ଡବ୍ଲ୍ୟୁ ଲେଖିଲି, ଇ ଏଫ୍ ଲେଖିଲି, ତାପରେ ବି ସି ଏ ବି ଲେଖିଲି। ଦେଖ, ଇ ଏଫ୍, ହେ ଇ ଏଫ୍, ଏ ବି ଲେଖିଲି, I J ଲେଖିଲି, ତାପରେ I J, ତାପରେ ଇ ଏଫ୍ ଲେଖିଲି, ଟି ୟୁ ଲେଖିଲି। ଏଇଟା ହେଉଛି କଥା। ଏଇଟା ଯୋଉଠି ଥିଲା ଏଇଟା ହେଉଛି ତାର ଆନ୍ସରଟା ପିଲେ। ଯୋଉଠି ଥିବ ସେଇଟା ହେଉଛି। କୋଉଠି ଅଛି ଦେଖିଦେବା ଆମେ। ଦେଖ, ଆମର ଲେଖିଲା CBSC, CBSC ପଳେଇ ଆସିଲେ। ତାପରେ WF, CBSC WF, CBSC WF, ତାପରେ BJFU, BJFU। ପିଲେ, ଏଇଟା ହେଉଛି ଆନ୍ସରଟା, ଏଇଟା ହେଉଛି ତାର ହେଉଛି ଆନ୍ସର। ବୁଝିହେଲା ପିଲେ? କ୍ଲିୟର ବୁଝିପାରିଲ ତ? ଆମେ ନେକ୍ସଟକୁ ଯାଉଛେ। ଆମେ ଗୋଟେ ଏଇଟା କରିବା ପୂର୍ବରୁ ଦେଖ, ୟାର ସର୍ଟନ ଲଜିକଟା ହେଉଛି ଏଇଟା, ୟାର ଲଜିକଟା ହେଉଛି ଏଇଟା। ଆମେ ଏଇଟାକୁ ଦେଖିବା, ଏଇ ଯୋଉ ୱାର୍ଡଟା ଦେଲା ଏଇଟା ଇଭେନରେ ଦେଲା ନା ଅଡରେ ଦେଇଛି। ଯଦି ଇଭେନରେ ଦେଇଥିବ, ଆଇଦର ପୁରା ଅଧା ଅଧା କରିଥିବ, ନହେଲେ ଦି ଦିଟାକୁ କରିଥିବ, ନହେଲେ ପୁରା ଓଲଟେଇ ଦେଇଥିବ, ଏମିତି ଗୋଟେ କ'ଣ କରିଥିବ। ଅଡ୍ ଯଦି ଦେଇଥିବ, ମନେକର ଯୋଉ ସାତଟା ଅଡ୍ ଦେଲା, ସାତଟା ନମ୍ବର ଦେଲା, ସାତଟା ଲେଟର, ତିନି ତିନିଟାକୁ ଏମିତି କରିଦେଲା, ମଝିଟାକୁ ଏମିତି ପୁରା ବାଲାନ୍ସ କରିଦେଲା। ଏଇଟାକୁ ଓଲଟେଇ ପାରିବ, ଏଇଟାକୁ ଓଲଟେଇ ପାରିବ। କ'ଣ କରିଛି ଗୋଟେ ପରେ ୱାନ୍ ବାଇ ୱାନ୍ ମୁଁ ତମକୁ କ୍ଲିୟର ବୁଝେଇ ବୁଝେଇ ଚାଲୁଛି। ଦେଖ, ଏଇଟାକୁ ଦେଖ, ଏଇଟାକୁ ନେଲା, ଏଇଟା କେତେ ଲେଟର ଅଛି ପିଲେ ଦେଖ। ଏଇଟା ଦେଖ, ନେଲା H U M A M A N I T Y। ଏଇଠିକୁ ଦେଲା B B N B N V I ହେଲା, Z U J O, ଏଇଟା ଦେଲା। ଏଇଟା କଥା ଦେଖ, ଏଇଟା ଅଧା ଅଧା ମୁଁ କହିଥିଲି, ଏକ୍ଜାକ୍ଟଲି ପିଲେ ସେ କଥାଟା କରିଛି କି ନାହିଁ ଦେଖ। ଆମକୁ ଅଧା ଅଧା ନେଇଗଲେ, ଅଧା ଅଧା ନେଇଗଲେ A B M N U V H I। ଠିକ ସେମିତି Y Z T U I J N O। ଠିକ ସେମିତି ଆମେ ଅଧା ଅଧା ନେବା ପିଲେ। ଅଧା ଅଧା ନେଇକି ଏଇଟା ଦେଖ, ଏ ବି କଲେ, U V କଲେ, Q R କଲେ, E F କଲେ। କ୍ଲିୟର? ଫାର୍ଷ୍ଟ ଚାରିଟାରୁ ଆମେ ଏଇ ଜିନିଷଟା ଆମେ ପାଇଗଲେ। ପୁଣି ଆମେ ନେକ୍ସଟ ଚାରିଟା କଲେ, O O P N O କଲେ, O P କଲେ, I J କଲେ, ହେଇଗଲା, T T U କଲେ। ଏଇଟା ହେଉଛି କଥା। ଏଇଠି ଯୋଉଟା ଥିଲା ପିଲେ, ସେଇଟା ହେଉଛି ଆନ୍ସର। କ'ଣ? B V R F B V R F B V R F O P O P J U। ଏଇଟା ହେଉଛି ପିଲେ କଥା। କ୍ଲିୟର? ତାମାନେ ୟାର ଲଜିକଟା, ଏଇ ଲଜିକଟା ଯାହା ଆମେ ଏଇଠାରୁ ଜାଣିଲେ, ଏଇଠୁ ଶିଖିକି ନେକ୍ସଟରେ ଆମେ ପୁଟ୍ କଲେ ସେଇଟାକୁ। ଆମ ନିଜର ଇଚ୍ଛା ଅନୁସାରେ ଆମେ କିଛି କରୁନାହିଁ। ଯାହା ଲଜିକ୍ ଦେଇଛି, ସେ ଆକର୍ଡିଂ ଟୁ the logic ଆମେ କରିବା ପାଇଁ ଯାଉଛୁ। ଓକେ, ମୁଁ ନେକ୍ସଟକୁ ପିଲେ ଯାଉଛି। ଏମିତି ଗୋଟେ ପରେ ଗୋଟେ ସଲ୍ଭ କରି ଜାଣିଲି ଚାଲିଲେ ତୁମର ବହୁତ ପ୍ରକାର ଲଜିକ୍ ତମ ମନରେ ରହିଯିବ, ତମ ବ୍ରେନରେ ସେତିକି ପ୍ରକାର ଲଜିକ୍ ରହିବ, ତମେ ସେଇଟା ଇମ୍ପ୍ଲିମେଣ୍ଟ କରିପାରିବ। ଓକେ, ନେକ୍ସଟକୁ ଚାଲିଲି ପିଲେ। କ୍ଲିୟର? ନେକ୍ସଟ ଆମେ ଦେଖିଦେବା ଏଠି କ'ଣ ଦେଇଛି। ଦେଖ, BAN, ଏ ଦେଖ, ଏଇଟା କେତେଟା ଦେଇଛି, ଏଇଠିକି ଦେଇ ଦେଇଛି। ଦେଖ, ଏଇଟା କ'ଣ ଦେଇଛି? A L A L B ଦେଇ ଦେଇଛି। A L B ଓଲଟେଇ ଦେଲା, ଏନ୍ ଟାକୁ ଏନ୍ ସିଧା ଏନ୍ ସିଧା ଲେଖିଦେଇଛି। ଦେଖ, ଏଇଟା ଓଲଟେଇ ଦେଇକି ଗଲେ A L B ଲେଖିଦେଲା, ଏଟା ଏନ୍ ଟା ତାର ପୁରା କନଷ୍ଟାଣ୍ଟ ରଖିଲା, ଓଲଟେଇ ଦେଖ T E K ଲେଖିଦେଲା। ଠିକ ସେମିତି ଏଇଟାକୁ କ'ଣ କଲା? ଏଇଟାକୁ ଓଲଟେଇ ଦେଇଛି, A L C ଲେଖିଦେଲା, A L C ଲେଖିଦେଲା, ଏସ୍ ଟା ପୁରା ସିଧାକୁ ସିଧା ଲେଖିଦେଇଛି। ତାପରେ ଏଇଟାକୁ ଓଲଟେଇ ଦେଇକି C I S କରିଦେଲା। ଠିକ ଆମେ ସେଟା କ'ଣ କରିବା? ଓଲଟେଇ ଦେଇକି R I C କରିଦେଲେ, ସି ଟାକୁ ପୁରା କନଷ୍ଟାଣ୍ଟ ରଖିଦେଲେ, T I U କରିଦେଲେ। ପୁରା ଏଇଟା କଥା ପିଲେ, ଯୋଉଠି ଥିବ ସେଇଟା ହଉଛି ଆନ୍ସର। କ୍ଲିୟର ପିଲେ? ବୁଝିହେଲା ନା ବୁଝିହେଲା ନାହିଁ? ନେକ୍ସଟକୁ ଆମେ ଚାଲିଲେ। ନେକ୍ସଟ କ'ଣ ଦେଇଛି ଦେଖ। ନେକ୍ସଟ ଦେଇଛି କ'ଣ ଦେଇଛି, କ'ଣ ଦେଇଛି ଦେଲା। ଏଇଠି ଦେଖ, ଏଇ ଚାରିଟାକୁ ଓଲଟେଇଲା, ଓଲଟେଇଲା, ତାପରେ ଟି ଏନ୍ କୁ କ୍ରସ୍ କରିଦେଲା, ପୁଣି ଏଇ ଚାରିଟାକୁ ଓଲଟେଇ ଦେଇଛି ସେମିତି। ଦେଖ, ଆମେ କ'ଣ କରିବା ଫାର୍ଷ୍ଟ? ଏଇଥିରେ ଫାର୍ଷ୍ଟ ଚାରିଟାକୁ ଓଲଟେଇ ଦେଲା। ଓଲଟେଇ ଦେଲେ କ'ଣ ହେଉଛି? P M O C କରିଦେଲେ, P M O C କରିଦେଲେ, ଏଇ ଚାରିଟାକୁ ପ୍ରଥମ କରି ଓଲଟେଇ ଦେଲେ। ତାପରେ U O କୁ ଓଲଟେଇ ଦେଲେ, U O କୁ ଓଲଟେଇ ଦେଲେ, ନେକ୍ସଟ ଚାରିଟାକୁ ଟର୍ନ କୁ ଓଲଟେଇ ଦେଲେ, ପୁଣି N O R T। Very interesting ଜିନିଷ ଦେଖିବ ପିଲେ, ଭେରି ଇଣ୍ଟରେଷ୍ଟିଂ ଜିନିଷ ହେଲା କି ଦେଖ, ଫାର୍ଷ୍ଟ ଚାରିଟାକୁ ଓଲଟେଇ ଦେଲା, ଫାର୍ଷ୍ଟ ଚାରିଟାକୁ ଓଲଟେଇ ଦେଲା, ଏଇ ଦିଟା ମଝି ଦିଟାକୁ କ୍ରସ୍ କରିଦେଲା, ନେକ୍ସଟ ଚାରିଟାକୁ ଓଲଟେଇ ଦେଲା। ଦେଖ, ସବୁ ଲଜିକର ଡିଫରେଣ୍ଟ ଡିଫରେନ୍ସ ଅଛି। ପୁଣି 1 ଡିଫରେନ୍ସ, 2, 3, ଏମିତି ସବୁ ପ୍ରତ୍ୟେକ ଲଜିକର, ପ୍ରତ୍ୟେକ କ୍ୱେଶ୍ଚିନ୍ର ଗୋଟେ ଗୋଟେ ଡିଫରେଣ୍ଟ ଲଜିକ ନେଇକି ଚାଲିଛି। ବୁଝିହେଲା? ଠିକ ସେମିତି ଆମେ ଏଇଟା କରିଦେଲେ, ଏଇଟା ହେଉଛି ଆନ୍ସରଟା ପିଲେ। ଆମେ ନେକ୍ସଟକୁ ଯିବା। ଦେଖ, କେତେ ଶୀଘ୍ର ସରିପାରୁଛି ଜିନିଷଟାକୁ। ଆମେ ଫଟାଫଟ ଧରିଲେ ଶୀଘ୍ର ସରିପାରିବ। ନେକ୍ସଟକୁ ଆମେ ଯାଉଛୁ ପିଲେ। ଲେଖା ହେଇଛି G O O V E R N M E N T ଲେଖା ହେଇଛି। ଏଇଟା ଲେଖା ହେଲା P I F F X O O T O T F O U P, ଏତିକି ଲେଖା ହେଇଗଲା। ଦେଖ, ଓ ପି ଲେଖା ହେଇଗଲା, O P G H I G H I, ଗୋଟେ ଗ୍ୟାପ୍ ଦେଇ ଦିଆହେଲା। ତାପରେ ଇ ଏଫ୍ ଲେଖା ହେଇଗଲା, ତାପରେ ଭି ଡବ୍ଲ୍ୟୁ ଏକ୍ସ, ତାପରେ N O R S T, ତାପରେ E F M N O T U N O P ଏମିତି ଲେଖା ହେଲା। ଠିକ ଆମେ ସେମିତି ଫାର୍ଷ୍ଟଟା କ'ଣ ଦେଲେ ଏଇଠି? H I S S T U R S O P Q, ତାପରେ B A B T U V E F G H I। ତାମାନେ HI, ତାମାନେ I U S Q B, ତାପରେ T U V V F G G H I। ଏଇଠି ଯୋଉଠି ଥିଲା ପହିଲା, ସେଇଟା ହେଉଛି ଆନ୍ସରଟା ହେଲା। ନେକ୍ସଟକୁ ଦେଖ ପୁଣି କ'ଣ କହିଛି ଦେଖ। In a Shorthand code language କ'ଣ ଦେଲା ଏଇଟା ଦେଖ, କେତେଟା ଅଛି ଦେଖ, ତିନି ଦୁଇ ପାଞ୍ଚଟା ଅଛି। ଏଇଟା କ'ଣ? B B C N O T U K L C D। ତାମାନେ BC ଏମିତି ଗଲା, NO ହେଲା। ଆମେ ଠିକ ସେମିତି କ'ଣ କରିବା? ଆମର ଏଇଟା କ'ଣ ଦେଇଛି ଦେଖ, ଏଇଟା କ'ଣ ଦେଲା ଦେଖ, LM, L ପରେ M, ତାପରେ ବି, ତାପରେ ସେଟା ଏଇଟା ବି ପରେ ଜେ, ଏ, ଜେଡ୍ ପରେ ଏ କେମିତି ଆସିଲା ଦେଖ। ଏଇଟା ତ A B C D E F G H I J K L M N O P Q R S T U V W X Y Z। Z ପୁରା ଏଇଟା ପଳେଇ ଆସିଲା ହେଲା। ଠିକ ସେମିତି ଆମେ କ'ଣ କରିବା? M O U L D I N G, L M, L M ଆସିଗଲା। ଓ, ଓର ପୂର୍ବଟା NO। ଏଇଟା ଯେମିତି NO ଆସିଲା, ଠିକ ସେମିତି NO। Your ପୂର୍ବଟା କ'ଣ? TU, TU ଆସିଲା ହେଲା ପିଲେ। ଏଲ୍ ର ପୂର୍ବ KL, KL, ତାପରେ ଡି ର ପୂର୍ବଟା CD, I ର ପୂର୍ବରୁ HI, N ର ପୂର୍ବରୁ ଏନ୍ ର MN, MN, G ର ପୂର୍ବରୁ FG। ଏଇଟା ହେଉଛି ଆନ୍ସରଟା ପିଲେ। ଏଇଟା ଯୋଉଠି ଥିବ ସେଇଟା ହେଉଛି ତୁମର ଆନ୍ସର। କ୍ଲିୟର ହେଲା? ବୁଝିଗଲା ପିଲେ ନା ବୁଝିହେଲାନି? ନେକ୍ସଟକୁ ଆମେ ଯାଇକି ଦେଖିବା କ'ଣ ହେଉଛି। ଆଚ୍ଛା, ପୁଣି ଆସିଗଲା ସର୍ଟନ୍ କୋଡଟା ଦେଖ। ଦେଖ, ଆରଟା ଫାଷ୍ଟକୁ ଆଣିଛି, ସିଟା ଲାଷ୍ଟକୁ ଆଣିଛି। ଦେଖ, ଆରଟା ଫାଷ୍ଟକୁ ଆଣିଛି, ସିଟା ଲାଷ୍ଟକୁ ନେଇଛି, ନେଇଛି କି ନାହିଁ ଦେଖ। ତାପରେ EF, ତାପରେ ଲାଷ୍ଟକୁ EF ଆଣିଛି, EF ଆଣିଛି, TU ଆଣିଛି, UV ଆଣିଛି, ୟୁ ପରେ ଭି ଆଣିଛି, ତାପରେ OPQ ଆଣିଛି, ତାପରେ MN ଆଣିଛି ପିଲେ ଦେଖୁଛେ, OP ଆସିଛି। ଠିକ ସେମିତି ଆମେ କ'ଣ କରିବା? ଲାଷ୍ଟଟା ଫାଷ୍ଟକୁ, ଏମ୍ଟା ଲାଷ୍ଟକୁ ନେଇଯିବା। ଏମ୍ ଏଠି ଏଇଟାକୁ ଧରିକି ପଳେଇ ଆସିଲେ। ଏଇଟା ହଉଛି କଥା। ପ୍ରଥମ ଆମର ଫାଷ୍ଟ ଏଇ ଯୋଉ ଟେନସନଟା ସରିଗଲା, ତାପରେ କ'ଣ କରିବ? EF ଯେମିତି EF ଯେମିତି ଦେଇଛି ଏଇଠି, ଠିକ ସେମିତି EF, E E E ପରେ ଆଣିକି ଇ ଏଇଠିକି ନେଇଗଲେ, ଆମର ଇ ଏଠିକି ପଳେଇଲା, ଏମ୍ ଏଠିକି ପଳେଇ ଆସିଲା। ୟାର କଥାଟା ଆମେ ଅଲରେଡି ଓଭର କରିଦେଲେ। ତାପରେ ଇ ପରେ ଏଫ୍ ଆସିଛି ଯେମିତି NO O NO, ତାମାନେ ଇ ଓ ଆମେ କରିଦେଲେ, I J, I J କରିଦେଲେ, ତାପରେ CD, C ପରେ ଡି କରିଦେଲେ, ତାପରେ I J, I J ଏଠି କରିଦେଲେ, J D A B D E D E, ତାପରେ EF। ଏଇଟା ହେଉଛି ଯୋଉଠି ଥିବ ଏଇଟା ଥିବ ଯୋଉ EF, ତାପରେ ଏଇଟା ଏମ୍ କୁ ଏମ୍ ରହିଛି ହେଲା। ଏଇଟା ଯୋଉଠି ଥିବ ସେଇଟା ହେଉଛି ପିଲା ଆମର ଆନ୍ସର। କ୍ଲିୟର? ପୁଣି ନେକ୍ସଟକୁ ଯାଉଛି। ନେକ୍ସଟ ଆଉ ଗୋଟେ ଲଜିକ୍ ଥିବ, ସବୁ ଯାକ ଗୋଟେ ଲଜିକ୍ରେ ନଥିବ, ସବୁ ବିଭିନ୍ନ ଭେରାଇଟିର ଲଜିକ୍ ଥିବ। ଏଇଟା ଦେଖ, EFG ଆସିଲା, ତାପରେ RS ଅଛି, A B ଅଛି, GH ଅଛି, RS ଅଛି, ତାପରେ A B ଅଛି, NO ଅଛି, CD ଅଛି, CD ଅଛି, EF ଅଛି, ଅଛି ତ? ଆଚ୍ଛା, ଆମେ ଠିକ ସେମିତି କରିବା। EFG, I ପରେ ଏମିତି ପଳେଇ, I ପରେ EIJ, ଏଇଠି ମୁଁ ଜେଟା ଧରିକି ପଳେଇ ଆସିଲି ଫାଷ୍ଟ। ଏଇଟା ଫାଷ୍ଟ କି ଆମର ଜେଟା ହେଇକି ରହିଗଲା। ତାପରେ ଆମେ ଫାଷ୍ଟ କାମଟା ସାରିଦେଲେ। ତାପରେ ନେକ୍ସଟ ଯେମିତି ଆମେ ଫାଷ୍ଟ କଲେ ଇ ପରେ ଏଫ୍, ଯେମିତି I F G ଯେମିତି ଧରିକି ପଳେଇ ଆସିଲେ ଫାଷ୍ଟ, ତାପରେ ଏସ୍, ତାପରେ ଏସ୍ ପୂର୍ବରୁ କ'ଣ ହେଉଛି RS, ଯେମିତି RS AB ସେମିତି କରିବା। ଆମେ କ'ଣ କଲେ? ଫାଷ୍ଟ କଥାଟା ସାରିଦେଲେ। ଏମ୍ ଦେଖ, ଆର୍ ପରେ କ'ଣ ନେଇଛି? S M N P, P ପରେ Q, O P, S T, S T, ତାପରେ I J, I J, ତାପରେ N O G G H, ତାମାନେ NQPTJOHJ। ଏଇଟା ହେଉଛି ଆନ୍ସର। ଏଇଟା ଯୋଉଠି ଥିବ ସେଇଟା ହେଉଛି ପିଲା ଆନ୍ସର ହେଲା। ଆନ୍ସର ସେଟାକୁ ତମେ ଦେଖିକି ନିଜେ ବାହାର କର। ନେକ୍ସଟକୁ ମୁଁ ଯାଉଛି। ହେଲା, ଏଇଟା ଦେଖ, ଆମର କ'ଣ ଦେଇଛି? VICTORY ଦେଇଛି, YLFWRUB ଏଇଟା ଦେଇଛି। ଆମକୁ ଏଇଟାକୁ ପଚାରିଛି, ହଁ କି ନାହିଁ? ଆଚ୍ଛା, V W X Y L M I J K L C D E F T U V W O P Q R R S T U, ତାପରେ ୱାଇ ଠୁ ଭୁଲି ପଡ଼ିଛି, Y Z A, Y Z A ପରେ ଆସିଲା ବି, ହେଇଗଲା। ଏଇଟା ହେଉଛି ତାର, ମାନେ ତାର ପ୍ରପରଲି ଲଜିକଟା ପିଲେ। ଆମେ କ'ଣ କରିଦେବା? ସେଇଠୁ ଏଇଠି କରିଦେଲେ S T U V U V W X, ତାପରେ C D E F ହେଲା, ସି ପୁଣି F E E F G H S T U V V। ତାମାନେ ଏଇଟା ହେଉଛି ଆନ୍ସରଟା ପିଲେ। ତାମାନେ VXFF VXFF HVV, ଏଇଟା ଯୋଉଠି ଥିବ ସେଇଟା ହେଉଛି ଆନ୍ସରଟା ହେଲା। ସେଇଟା ଗୋଟେ ଲଜିକରେ ପିଲେ ଦେଖିଲ। ଆଉ ଗୋଟେ ଲଜିକକୁ ଆମେ ପୁଣି ଯାଉଛେ। ଏଇଟା କ'ଣ ହେଇଛି ଦେଖ, ଏଇଟା ଇନ୍ ଏ ସର୍ଟନ କୋଡ, ଏଇଟା ଲାଙ୍ଗୁଏଜଟା ରହିଲା ଏଇଟା। ଆମେ ନେକ୍ସଟ ଲାଙ୍ଗୁଏଜକୁ କ'ଣ ହବା ପାଇଁ ଯାଉଛୁ, ନାଇଁ କି? ଫାଷ୍ଟ କ'ଣ ହେଇଛି? ଏଇଟା ପୁରା ଓଲଟେଇ ଦେଇଛି, ELDNIK ପୁରା ଓଲଟେଇ ଦେଇଛି। ଆମେ କ'ଣ କରିବା? CITOXE ଏଟାକୁ ଓଲଟେଇ ଦେଲେ, ଏଇଟା ହେଉଛି ଆନ୍ସରଟା ପିଲେ। ଏଇଟା ଯୋଉଠି ଥିବ ସେଇଟା ହେଲା ଆନ୍ସରଟା। ଦେଖ, ବିଭିନ୍ନ ସେଟ୍ ଅଫ୍ ଲଜିକ୍ ଆସିଯାଉଛି। ହେଲା, ପୁଣି ନେକ୍ସଟକୁ ପୁଣି ଯାଉଛି ମୁଁ, ପୁଣି ଆଉ ଗୋଟେ ଲଜିକକୁ ଆସୁଛି। ପୁଣି ବିଭିନ୍ନ ଲଜିକ୍ ଦେଇକି ଆମେ ଗତି କରିବା। ଏବେ ସବୁ ଲଜିକକୁ ଜାଣିଲେ ତମେ ପିଲା ପରୀକ୍ଷାରେ ଇମ୍ପ୍ଲିମେଣ୍ଟ କରିପାରିବ, ତମ ପାଇଁ ସହଜ ହବ ଆଉ ବେଟର ହବ। ଓକେ, ନେକ୍ସଟକୁ ଯାଉଛି ପିଲା। ଆଚ୍ଛା, ପୁଣି ଆକର୍ଡିଂ ଦେଖ, ଏଇଟା ଗୋଟେ ପୁଣି ଲଜିକ୍ ଅଛି। କ'ଣ ଲଜିକ୍ ଏଇଟା ଦେଖ, ୟାର ଅଧାଟା ଚେଞ୍ଜ କରିଛି ପିଲେ, ଏଇଟାକୁ ପୁଣି ଅଧା ଚେଞ୍ଜ କରିଦେଇଛି, କରିଛି ଦେଖ, ଏଇଟାର ଅଧା ଚେଞ୍ଜ କରିଛି, ୟାର ଅଧା ଚେଞ୍ଜ କରିଦେଇଛି, ତାମାନେ ଓଲଟେଇ ଦେଇଛି। ଆମର କ'ଣ କରିବା? ଏଇଟା ଦେଖ କ'ଣ ଦେଇଛି, FRACTION। ଆମେ ଏଇଟାକୁ ଚେଞ୍ଜ କରିଦେବା, ଖାଲି ଅଧା ଅଧା ଚେଞ୍ଜ କରିଦେବା। ତାମାନେ CARF କରିଦେଲେ, ତାପରେ NOIT କରିଦେଲେ, ହେଲା। ଏଇଟା ହଉଛି ତାର ଆନ୍ସରଟା ପିଲେ, ଏଇଟା ତାର ହେଲା ଆନ୍ସର ନା ହେଲାନି? ବୁଝିହେଲା? ତାମାନେ ଗୋଟେ ଜିନିଷ ଦେଖିଲେ ମାନେ ତମେ କେମିତି ଜାଣିପାରିବ? ଦେଖିଲେ ଆନ୍ସରଟା କରିବ, ତା ଲଜିକଟା କରିବ। କାହିଁ ବହୁତ ଗୁଡ଼େ ଲଜିକ କଲା ପରେ ତମେ ଜାଣିପାରିବ। ତାପରେ ନେକ୍ସଟକୁ ଦେଖ ପିଲା କ'ଣ କରିଛି ଇଏ, ଆଉ ଗୋଟେ ଲଜିକ ଥିବ ଦେଖ। ହଁ, ଏଇଟାକୁ ପୁରା ଓଲଟେଇ ଦେଇଛି ଦେଖ, ଏଇଟାକୁ ପୁରା ଓଲଟେଇକି ଏମିତି ଲେଖିଦେଇଛି। ଠିକ ସେମିତି ଦେଖ, ଏନ୍ ଲେଖିଲା, ଆଗ କ'ଣ ଲେଖେ? NOIT ଲେଖିଲା, UTIT ଲେଖିଲା, ତାପରେ SNI ଲେଖିଲା। ଠିକ ସେମିତି ମୁଁ ଏଇଟାକୁ ଓଲଟେଇକି ଲେଖିଦେଉଛି, NOITCEFREP। ଏଇଟା ହେଉଛି ପିଲା ଆନ୍ସରଟା। ଏଇଟା ଯୋଉଠି ଥିବ ସେଇଟା ହେଉଛି ତମର ଆନ୍ସର। କ୍ଲିୟର ନା ହେଲାନି? ବୁଝିହେଲା ପିଲା? ନେକ୍ସଟକୁ ପୁଣି ଆମେ ଯାଉଛେ। ଏଇଟା ଗୋଟେ ଲଜିକକୁ ଦେଖିଲ, ଆଉ ଗୋଟେ ଲଜିକକୁ ପୁଣି ମୁଁ ଯାଉଛି। ହଁ, ଏଇଟା କ'ଣ ଦେଇଛି? MN ଦେଇଛି, MN AB ଦେଇଛି, DE ଦେଇଛି, ତାପରେ RS ଦେଇଛି, ତାପରେ AB ଦେଇଛି, ତାପରେ ST ଦେଇଛି। ନାଇଁ ରେ ପିଲେ, ଆମେ କ'ଣ କରିବା? BC OP MN BC AB YZ, ଏଇଟା ଯୋଉଠି ଥିବ ସେଇଟା ହଉଛି ତମର ଆନ୍ସରଟା। ବୁଝିଲା ପିଲେ? ଯୋଉଠି ଥିବ ସେଇଟା ହଉଛି ତମର ଆନ୍ସର। ନେକ୍ସଟକୁ ଆମେ ଯାଉଛେ। ଦେଖ, ୟାର ଲଜିକଟା ହଉଛି ଏଇଟା। କ'ଣ ଲଜିକ ଦେଇଛି ୟାର? ଏଇଟାର ଲଜିକଟା ହଉଛି ଏଇଟା ହେଲା। ତାମାନେ TRAINS, ଏଇଟା ଦେଲା RT, ଏଇଟା କ୍ରସ୍ କରିଦେଲା ପିଲେ, ଦେଖୁଛ ତ? ତାପରେ IA cross କରିଦେଲା, ଦେଖିଲ ତ ପିଲେ? ତାପରେ SN cross କରିଦେଲା, ଦେଖିଲ ତ ପିଲେ? ଏଇଠି ଦେଖିଲ, ଦେଖିଲ? ଠିକ ଆମେ ସେମିତି କ୍ରସ୍ କରିଦେବା ସେଟା। ଏଇ ଦିଟା କ୍ରସ୍ କରିଦେଲା, I, sorry, IP ଏମିତି କ୍ରସ୍ କରିଦେଲେ, ତାପରେ TS cross କରିଦେଲେ, TS, ତାପରେ LO। ଏଇଟା ହଉଛି ଆନ୍ସରଟା। ହେଲା ପିଲେ? ଏଇଟା ଗୋଟେ ସେଟ୍ ଅଫ୍ ଲଜିକ୍। ଆଉ ନେକ୍ସଟ ଲଜିକକୁ ପୁଣି ଯାଉଛି। ଏଇଟା ପୁରା ମାନେ ତୁମର ଛୋଟରୁ ଉଠେ ଉଠେ ମୁଁ ତୁମକୁ ନେବା ପାଇଁ ଚେଷ୍ଟା କରୁଛି। ତାପରେ ବହୁତ ଲଜିକ୍ ଅଛି, ମୁଁ ତୁମକୁ କହିବି, ରିପିଟେଡଲି କହିବି, ବହୁତ ପ୍ରକାର ଲଜିକ୍ ଗୁଡ଼ାକ କହିବି। ନେକ୍ସଟକୁ ଯାଉଛି। ଆଚ୍ଛା, ଫାର୍ଷ୍ଟ କ'ଣ କହିଲା ଦେଖ, JOSESEPH, ଏଇଟା ଦେଲା FKOALD ଦେଇଛି। EFGHIJKLMNOPQRS ABCDE LMNOPDEFGH। ଆସିଗଲା ପିଲେ? ଠିକ ସେମିତି ଆମେ କ'ଣ କରିବା? GEORGE, ୟାର ଲଜିକଟା କ'ଣ ଆମେ ପଚାରିବା। ଆମର ଦେଖ, C ଆମେ ଲେଖିଲେ C D E F G ଆସିଲା। ତାପରେ A A B C D E ଆସିଲା ପିଲେ। ତାପରେ K L M N O ଆସିଲା ପିଲେ। ତାପରେ N ହେଲେ N N O P Q R ଆସିଲା ପିଲେ, ଦେଖିଲ। ଆଚ୍ଛା, C C D E F G ଆସିଲା ପିଲେ, ଦେଖିଲ। ତାପରେ ଏଇଟା ଏ ଆସିଛି, ଏଇଟାକୁ ଏ ଆସିଲା, ଆଉ କ'ଣ? ତାମାନେ ଏଇଟା ହେଉଛି ଆନ୍ସରଟା। ଆଉ କେତେଟା ଗ୍ୟାପ୍ କେତେଟା ହେଉଛି? +3, +3। ଏଇଟା +3, +4, +4 ମାଇନସ୍ କରିଦେଇଛି। ମଝିରେ ଥ୍ରୀ ଗ୍ୟାପ୍ ମାନେ +4 +4 ମାଇନସ୍ କରି କରି ଚାଲିଛି। ଆଉ ହେଇଗଲା ପିଲେ। ନେକ୍ସଟ ଏଇଟା ଦେଇଛି P O N D, ଏଇଟା ଦେଇଛି R S T L, P Q R O P Q R S N O N O P Q R S T D E F E F G H I J K। ଏଇଟା କେତେ? ଗୋଟେ ଡିଫରେନ୍ସ। ଏଇଟା କେତେ? ଥ୍ରୀ। ଏଇଟା କେତେ? ଫାଇଭ। ଇଏ ହେଉଛି ସେଭେନ୍ ଡିଫରେନ୍ସ। ପିଲେ, ବୁଝିହେଲା ଆମର? ଠିକ୍ ସେମିତି ଆମେ ଏଇଟା କରୁଛୁ H H E A R। ଏଇଟା କ'ଣ କରିବା ଆମ ପିଲା? ଠିକ୍ ସେମିତି ମନେକର ସପୋଜ ମୁଁ ଜି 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 ପରେ ଏଚ୍ ଆସିଗଲା ଆମର, କିନ୍ତୁ କେତେଟା ଗ୍ୟାପ୍ ଥିଲା? ଗୋଟେ ଗ୍ୟାପ୍ ଥିଲା। ହେଲା, ଏଫ୍ ଜି ଏଚ୍। ପ୍ରଥମ କରି କ'ଣ ଏଫ୍ ଆସିଗଲା, ଏଠି ଏଫ୍ ଆସିଗଲା ପିଲେ। ତାପରେ ଏଠି କେତେ gap? A B C D E ଆସିଲା। ହେଲା, ତାପରେ ଏଲ୍ଠୁ ଆମେ ବୁଲିବା, ତେଣୁ ଏଫ୍ ଏ ଯୋଉଠି ଥିବ ସେଟା ହେଉଛି ଆନ୍ସର। ଏଫ୍ ଏ କୌଣସିଥିରେ ନାହିଁ। ଏଇଟାର ହେଉଛି ନନ୍ ଅଫ୍ those. ହେଇଗଲା, ଏଇଥିରୁ ଆମେ ଜାଣି ସାରିଲେଣି। ହେଲା ପିଲେ, ନେକ୍ସଟକୁ ଆମେ ଯାଉଛେ। ଆଚ୍ଛା, ଏଇଟା ଦେଖ କ'ଣ ଦେଇଛି। ଦେଖ, ଏଇଟା ତିନିଟା, ଏଇଟା ସେଟା ରିପିଟ୍ କରିଛି ନାଇଁ କି? ତାମାନେ ତିନିଟା, ଛଅଟା, ନଅଟା ଏମିତି ରିପିଟ୍ କରିବ। ତିନିରେ କିଏ ଅଛି? ଏମ୍। ସିକ୍ସରେ କିଏ ଅଛି? ଏନ୍। ତାପରେ ନାଇନରେ କିଏ ଅଛି? You. ତାମାନେ ଏମ୍ ଏନ୍ ୟୁ। ଏଇଟା ହଉଛି କଥା। ହେଲା, M N U, M M N U ଗୋଟେ ଅଛି, ଏମ୍ ଏନ୍ ୟୁ ଗୋଟେ ଅଛି, ଏମ୍ ଏନ୍ ୟୁ ଗୋଟେ ଅଛି। ହେଇଗଲା ତ? ତାମାନେ ଏଇଟା ହଉଛି ପିଲେ ଆନ୍ସରଟା ଏଇଟା। ହେଲା, ବୁଝିହେଲା? ନେକ୍ସଟକୁ ଦେଖ, ସେଇଟା ଗୋଟେ ଡିଫରେଣ୍ଟ ଲଜିକକୁ ଆସିଲେ ନା ପିଲେ? ନେକ୍ସଟକୁ ଆମେ ଯାଉଛେ ପୁଣି। ଆଚ୍ଛା, ଦେଖ, S T O P Q C D E F I J K L M A B C D E, ତାପରେ L L M N O P Q R। First କି ଗୋଟେ, ତାପରେ ଦୁଇଟା ଡିଫରେନ୍ସ, ତାପରେ ତିନି, ତାପରେ ଚାରି, ତାପରେ ପାଞ୍ଚ। ୟା ହେଉଛି ଡିଫରେନ୍ସ। ସେତିକି ଡିଫରେନ୍ସ ନେଇକି ଆମେ ଗତି କରିବା ଏବେ। ଆଚ୍ଛା, ଫାର୍ଷ୍ଟ କି କ'ଣ କଲା? ଯେମିତି ଏସ୍ ଟି କରିଦେଲା, ଆମେ ଡି ଇ ଏଠି କରିଦେଲେ। ଫାର୍ଷ୍ଟ ଡି ଇ ପାଇଦେଲେ, O P Q I J K, ତାପରେ M N O P, P Q R S T, L M N O P, P Q, ତାପରେ E F G H I J K ଆସିଗଲା। କେତେ? ଫାର୍ଷ୍ଟ କି ଜିରୋ ଡିଫରେନ୍ସ, ତାପରେ ଏକ ଡିଫରେନ୍ସ, ତାପରେ ଦୁଇ ଡିଫରେନ୍ସ, ତାପରେ ତିନି ଡିଫରେନ୍ସ, ତାପରେ ଚାରି ଡିଫରେନ୍ସ, ତାପରେ ପାଞ୍ଚ ଡିଫରେନ୍ସ। ହଁ କି ନାଇଁ ପିଲେ? ଏଇଟା ହେଉଛି ଡିଫରେନ୍ସଟା। ଏଇଟା ହେଉଛି ଡିଫରେନ୍ସଟା। ମୁଁ କହିଦେଲି କେତେ କେତେ ଡିଫରେନ୍ସରେ ଅଛି ନା ପିଲେ? ନାଇଁ, କେତେ କେତେ ଡିଫରେନ୍ସ କି ଆନ୍ସର କ'ଣ ବାହାରିକି କହିଦେଲି, ତାପରେ ଡିଫରେନ୍ସଟା ମଧ୍ୟ ମୁଁ କହି କହି ଚାଲିଲି। ହେଇଗଲା ପିଲେ? ନେକ୍ସଟକୁ ଆମେ ଯାଉଛୁ ଦେଖିବା। ହେଲା, ଏଇଟା ଗୋଟେ ପୁରା ଇଣ୍ଟରେଷ୍ଟିଂ ଜିନିଷ। ପୁଣି ୟା ଅପେକ୍ଷା ଇଏ ସମସ୍ତ ସବୁ ଜିନିଷ ପୁରା ନୂଆ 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 ଜିନିଷ କହୁଛି, ଆଉ ଗୋଟେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ଲାଗୁଛି, ଇଣ୍ଟରେଷ୍ଟିଂ ମଧ୍ୟ ତମକୁ ଲାଗୁଥିବ। ହେଇଗଲା ପିଲେ? ନେକ୍ସଟକୁ ମୁଁ ଯାଉଛି ଦେଖିବା। ଆଚ୍ଛା, ବି ସି ବି, ଏଇଠି ଦେଖ, ଏଇଟା ଦେଲା ବି, ଏଇଟା ଦେଲା ଏଫ, ଏଇଟା ଦେଲା କ୍ୟୁ, ଏଇଟା ଦେଲା ୟୁ, ନାଇଁ କି? ଏଇଟା ଦେଲା ଜେଡ୍, ଏଇଟା ଦେଲା ଜେ, ଏଇଟା ଦେଲା ଏମ୍, ନାଇଁ କି ପିଲେ? ଦେଖ, B C E F Q R T U T U Z A I J M N। ତାମାନେ ଉପରୁ ଦେଖ, ଠିକ ସେମିତି ଏମ୍ ପୂର୍ବରୁ କ'ଣ ଅଛି ଆମର? ଯେମିତି ବି ସି, ଏମ୍ ପୂର୍ବରୁ କ'ଣ ଅଛି? L M U V, ତାପରେ M N M N D E D E, ତାପରେ ଡି ଡି ଇ, ତାପରେ ଜେଡ୍ ଏ ର ପୂର୍ବରୁ ଦେଖ, ଏ ର ପୂର୍ବରୁ କ'ଣ? ଜେଡ୍ ଏ, ଜେଡ୍ ଏ, ତାପରେ ଏନ୍ ଓ, ତାପରେ ଏନ୍ ଓ, ଏନ୍ ଓ ପରେ ସି, ତାପରେ କ'ଣ ଅଛି? ଡି ଇ, ଡି ଇ। ହେଇଗଲା? ଏଇଟା ହେଉଛି ଆନ୍ସର। ତାପରେ ପିଲା ନେକ୍ସଟକୁ ଦେଖିବା ପୁଣି କ'ଣ ହେଇଛି। ସବୁ ଯାକ ନୂଆ ନୂଆ ଲଜିକ ଦେଇକି ଗତି କରୁଛି, ନାଇଁ କି ପିଲେ? ଏଇଟା ଦେଲା, ଏଇଟା ପି ଏକ୍ସ ଦେଲା, ତିନିଟା ଦେଇଛି। ତାପରେ ଏ ଏଲ୍, ଏଇଟା ବୋଧେ କ୍ରସ୍ କରିଦେଇଛି ଦେଖ। ତାପରେ ଏ ଏଲ୍ କ୍ରସ୍ କରିଦେଲା ଦେଖ, I N ମଧ୍ୟ କ୍ରସ୍ କଲା ଦେଖ। ଏଇଟାକୁ ଓଲଟେଇ ଦେଲା, ମାନେ ଫାର୍ଷ୍ଟ ଦୁଇଟାକୁ ତିନି ତିନିଟା କରିକି ଓଲଟେଇ ଦେଇଛି, ମଝିରେ ଯିଏ ବାହାରିଲା ତାକୁ କ୍ରସ୍ କରିଦେଇଛି। ଆଚ୍ଛା, ଆମେ ଦେଖ ଏଇ ତିନିଟାକୁ ଆଗ ଓଲଟେଇ ଦେଇକି ଲେଖିବା, ଏଇ ତିନିଟାକୁ ଓଲଟେଇ ଦେଇକି ଲେଖିବା, ତାପରେ କ'ଣ ହଉଛି ଲେଖିବା। ଆମର ଦେଖିବ ଇ ଏକ୍ସ ପି ଆଗ ଓଲଟେଇ ଦେଲେ, ନେକ୍ସଟରେ I N G ଏଇଟାକୁ ଓଲଟେଇ ଦେଲେ, ଏଇଟାକୁ କ୍ରସ୍ କରେଇ ଦେଲେ, ଏଲ୍ ଏ ଆସିଗଲା, ଏଇଟାକୁ କ୍ରସ୍ କରିଦେଲେ I N ଆସିଗଲା, I N. ଏଇଟା ହେଉଛି ପିଲେ ଆନ୍ସର। ଏଇଟା ଯୋଉଠି ଥିବ ସେଇଟା ହେଉଛି ଆନ୍ସର। ହେଇଗଲା? ଦେଖ, ଫାର୍ଷ୍ଟ ତିନିଟା ଓଲଟେଇଲା, ଲାଷ୍ଟ ତିନିଟା ଓଲଟେଇଲା, ଏଇ ଦୁଇଟା କ୍ରସ୍ କଲା, ଏଇଟାକୁ କ୍ରସ୍ କରିକି ଲେଖିଲା, ଏଇଟାକୁ କ୍ରସ୍ କରିକି ଲେଖିଲା। ହେଇଗଲା? ବୁଝିଗଲା ତ? ଗୋଟେ ଭାରି ଇଣ୍ଟରେଷ୍ଟିଂ ଲଜିକ୍ ସେ ଦେଇଦେଲା। ନେକ୍ସଟକୁ ଆମକୁ ଦେଖିବା ପିଲେ। ଆଚ୍ଛା, ଦେଇଛି ଦେଖେ, ଏଲ୍ ଏମ୍ ଏଲ୍ ଏମ୍, ତାପରେ ଏ ବି ଦେଇଛି, ତାପରେ ବି ସି, ତାପରେ ଏଚ୍ I, ନାଇଁ କି? ତାପରେ ଏଚ୍ I, ପୁଣି ଦେଲା ଏଚ୍ I, ତାପରେ ଏନ୍ ଓ, ନାଇଁ କି? ତାପରେ ଇ, ତାପରେ ଡି ଇ, ଏମିତି ଗଲା। ଦେଖ ନା ପିଲା, ସେମିତି ହେଲାନି? ଆଉ ଥରେ ଲେଖିଦଉଛି ତ ଜାଣିପାରୁନ। M A C H I C H I N E। ଦେଖ, L B B I I H D E L M, A B B C H I H I H I, ତାପରେ D N O, ଏଇଟା O N O, ତାପରେ D E ହେଇଗଲା ପିଲେ। ଠିକ ଆମର ସେମିତି ଆମର କ'ଣ ଦେଇଛି? ଦେଇଛି S L T M F N B, ଏଇଟା ହେଉଛି କଥା। R S ହେଇଗଲା ପିଲେ। L M L M S T M N ହେଲା, E E F N O B C, ଏଇଟା ହେଉଛି ଆନ୍ସରଟା। ଯୋଉଠି ଥିବ ପିଲା, ସେଇଟା ହେଉଛି ଆନ୍ସର ହେଇଗଲା। ତାପରେ ଏଇଟା ଗୋଟେ ପୁଣି ଗୋଟେ ଲଜିକ୍ ନେଇକି ଗଲା। ପୁରା ବିଭିନ୍ନ ଭେରାଇଟି ଲଜିକ୍ ନେଇକି ତମ ପାଖକୁ ମୁଁ ଯାଉଛି। ବିଭିନ୍ନ ଭେରାଇଟି ଲଜିକ୍ ମଧ୍ୟ ପରୀକ୍ଷାରେ ପଡ଼ୁଛି। ସବୁ ସେମିତି କଲେକ୍ସନ ଗୁଡ଼ାକ ସେମିତି କରିକି ତମକୁ ଆମେ ଦେଉଛୁ ପିଲେ। ହେଲା, ନେକ୍ସଟକୁ ଆମେ ଦେଖିବା। ଏଇଟା ଦେଇଛି B O X E R। ଏଇଟା ତୁମକୁ ବେଟର ଜାଣିବା ପାଇଁ କହିଦେଉଛି। ଏ ଦେଇଛି A Q W G Q, A B O P Q W W X, ତାପରେ E E F G, ତାପରେ E E F G, ତାପରେ Q R। ଠିକ ସେମିତି ଇଏ ଗୋଟେ ଭେରାଇଟି ଲଜିକ୍, ଇଏ ଗୋଟେ ଭେରାଇଟି ଲଜିକ୍ରେ ପିଲା ଗତି କଲା। କିନ୍ତୁ ଦେଖ, ଆମର ଦେଇଛି କ'ଣ ଦେଇଛି? ଏଇଟା V I S I T। ଆମର କ'ଣ କରୁଛି? ଏ ବି, ଭି ର ପୂର୍ବରୁ କ'ଣ ଅଛି? U V, U V ଆମେ ଗଲେ। ତାପରେ I I J K ହେଇଗଲା। ତାପରେ R R S R S I J K, ତାପରେ ଏସ୍ ଟି ହେଇଗଲା। ଏଇଟା ହେଉଛି ଆନ୍ସର। ଏଇଟା ହେଉଛି ପିଲେ ଆନ୍ସର। ଯୋଉଠି ଥିବ ସେଇଟା ହେଉଛି ଆନ୍ସର ତମର। କୋଉଟା କେମିତି ବିଭିନ୍ନ ବିଭିନ୍ନ ଭେରାଇଟି ଲଜିକ୍ ଅଛି କି ପିଲେ ଦେଖୁଛ, ଦେଖିଲ ତ? ନେକ୍ସଟକୁ ଆମେ ଯିବା। ଓକେ, ସରିଗଲା, ବହୁତ ଶୀଘ୍ର ସରିଗଲା ତମର। ହେଲା, କେମିତି ଲାଗିଲା ପିଲେ? ଏଇ ଯୋଉ ଆମେ ଯୋଉ କୋଶ୍ଚିନ୍ କଲେକ୍ସନ ତମକୁ କେମିତି ଲାଗିଲା ପିଲେ ଜଣାଇବ। ଆଉ ଆମ ସହିତ ଗୋଟେ ବାରମ୍ବାର ଗୋଟେ ରିଲେସନ ରଖ। ଗୋଟେ ଫ୍ରେଣ୍ଡଲି ରିଲେସନ ରଖିଲେ ତମେ ଆମକୁ କମେଣ୍ଟସ୍ ମାଧ୍ୟମରେ କିଛି ଜିନିଷ କହିପାରିବ। ଆମେ ମଧ୍ୟ ବହୁତ ଜିନିଷ ଓଡ଼ିଶା ପିଲାଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବୁ। ଅଲ୍ ଓଭର ପିଲା ଇଣ୍ଡିଆର ପିଲାମାନଙ୍କୁ ଆମେ ମଧ୍ୟ ଜଣାଇବା ପାଇଁ ଚେଷ୍ଟା କରିବୁ। ହେଲା, ତମେ କେମିତି ଚାକିରି ପାଇବ, କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବ, ରିଜନିଂ ମାନେ ଗୋଟେ ବ୍ରେନ୍ର ଆବିଲିଟିଟା କେମିତି ବଢ଼ିବ, ଆମେ ବହୁତ ପ୍ରକାର ତୁମକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। Okay, thank you, have a nice day.